ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ ସୂଚନା ଆସିଛି, ଆମ ଜିଲ୍ଲାରେ ଆଉ ୫ ଜଣ ଅଧିକା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନେ ସମସ୍ତେ ଆମ ନବରଙ୍ଗପୁର ମ୍ୟୁନିସିପାଲିଟି ଏରିଆର। ଏବଂ ଆମେ ଯେଉଁ ନୀତିଗତ ନିଷ୍ପତ୍ତି ନେଇଛେ ଯେ ଆମେ ଏଇ ଯେଉଁ ୩ ଦିନ ସଟଡାଉନ କରାଯିବ, ସେଥିପାଇଁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ସେଇ ସଟଡାଉନର ନିୟମକୁ ପାଳନ କରନ୍ତୁ, ଯଦ୍ୱାରା କି ଆମକୁ କଣ୍ଟାକ୍ଟ ଟ୍ରେସିଂ ଏବଂ ଆକ୍ଟିଭ ସର୍ଭିଲେନ୍ସ ଆଉ ଟେଷ୍ଟିଂ କରିବା ପାଇଁ ସହାୟକ ହେବ। ଏଠି ମୁଁ କହି ରଖେ, ଏଇ ଯେଉଁ ୫ ଜଣ ଚିହ୍ନଟ ହେଇଛନ୍ତି, ସେମାନଙ୍କୁ ଆମର ସ୍ଥାନୀୟ ନବରଙ୍ଗପୁର କୋଭିଡ ହେଲ୍ଥ ସେଣ୍ଟରରେ ସିଫ୍ଟିଂ କରିକି ତାଙ୍କ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରାଯିବ। ଆଉ ଆଜିକା ତାରିଖରେ ଆମ ଜିଲ୍ଲାରେ ୩୬୦ ଜଣ ହେଉଛନ୍ତି ଟୋଟାଲ ପଜିଟିଭ କୋଭିଡ ପେସେଣ୍ଟସ୍। ଆଉ ସେମାନଙ୍କ ଭିତରୁ ୩୬୦ ଜଣ ଭିତରୁ ୨୮୧ ଜଣ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ସେମାନେ ତାଙ୍କର ନିଜ ନିଜ ଘରକୁ ଫେରି ଯାଇଛନ୍ତି। ଆଉ ବାକି ଆକ୍ଟିଭ କେସ୍ ଆଜିର ତାରିଖରେ ହେଉଛନ୍ତି 78, 78। ଆଉ ଆମ ଜିଲ୍ଲାରେ ଜଣଙ୍କର କରୋନାରେ ମୃତ୍ୟୁ ବରଣ କରିଛନ୍ତି, ଜଣେ ହିଁ ମୃତ୍ୟୁବରଣ କରିଛନ୍ତି। ଏଥିପାଇଁ ଆମକୁ ସଜାଗ ହେବାକୁ ପଡ଼ିବ ଏବଂ ସଚେତନ ହେବାକୁ ପଡ଼ିବ। ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ଗହଳିକୁ ଯାଆନ୍ତୁ ନାହିଁ, ଆବଶ୍ୟକତା ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ।